ମହିଳାଙ୍କ ନାମରେ ବାରମ୍ବାର ମିଥ୍ୟା ଅଭିଯୋଗ ଓ ହତ୍ୟା ଧମକକୁ ନେଇ ମହିଳାଙ୍କ ଥାନା ଆଗରେ ଆତ୍ମହତ୍ୟା କରିବାକୁ ଦେଲେ ଚେତାବନୀ। ଥାନା ଅଧିକାରୀ କେସ୍ର ତଦନ୍ତ ନକରି ମହିଳାଙ୍କ ନାମରେ ଥାନାରେ ବାରମ୍ବାର ମିଥ୍ୟା କେସ୍ ଯୋଗୁଁ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅନ୍ତର୍ଗତ ବିରିତୋଳ ପଞ୍ଚାୟତ ରସଲପୁର ଗାଁରେ। ଗାଁର ନ ବାହାର ବେଗମ, ମୌସମ ଆରା ଓ ଶେଖ ରତିଫ ଉଦ୍ଦିନଙ୍କ ନାମରେ ଗାଁର ତାହେରା ଖାତୁନ ବିନା କାରଣରେ କୌଣସି ଦୋଷ ନଥାଇ ତିର୍ତ୍ତୋଲ ଥାନାରେ କେସ୍ ଦେଇ ହଇରାଣ କରୁଛି। କେସ୍ ବିଷୟରେ ପୋଲିସ କୌଣସି ତଦନ୍ତ ନକରି ଥାନାକୁ ଡାକି ଘଣ୍ଟା ଘଣ୍ଟା ବସାଇ ମାନସିକ ସ୍ତରରେ ନିର୍ଯାତନା ଦେଉଛି। ଅଭିଯୋଗକାରୀ ତାହେରା ଖାତୁନଙ୍କ ପୁଅ ଓଏସ୍ ଅହମ୍ମଦ ଖାନ ବାହାରିନରେ ରହି ଅନଲାଇନ ମାଧ୍ୟମରେ ତିର୍ତ୍ତୋଲ ଥାନାରେ କେସ୍ ଦାୟର କରି ଗ୍ରାମର ଲୋକମାନଙ୍କୁ ହଇରାଣ କରୁଛନ୍ତି ବୋଲି ଅଭିଯୁକ୍ତମାନେ କହିଛନ୍ତି। ଅଭିଯୋଗକାରୀ ସ୍ଥାନୀୟ ଫାଣ୍ଡି ଅଧିକାରୀଙ୍କ ନାମରେ ମଧ୍ୟ କେସ୍ କରିଛନ୍ତି। ଗାଁର ବୟସ୍କ ମହିଳା, ପୁରୁଷ, ଛୋଟ ପିଲାଙ୍କ ନାମରେ ବାରମ୍ବାର ଅଭିଯୋଗ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଥିବାରୁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ଥାନାରେ ଏମାନଙ୍କ ନାମରେ ବାରମ୍ବାର ଅଭିଯୋଗ କରିଯିବା ଘଟଣା ବିଷୟରେ ଯଦି ପୋଲିସ କୌଣସି ପଦକ୍ଷେପ ଗ୍ରହଣ ନକରେ, ପରିବାର ସହିତ ଥାନା ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଗୋଟିଏ ଲୋକ ତିର୍ତ୍ତୋଲ ଥାନାରେ ଗାଁ ସହିତ ପୋଲିସ ବିରୋଧରେ 30ରୁ ଉର୍ଦ୍ଧ୍ୱ ମାମଲା ରୁଜୁ କରିଥିଲେ ମଧ୍ୟ ପୋଲିସ ଚୁପ୍ ହୋଇ ବସିଛି। ବାରମ୍ବାର ଏଭଳି ଅଭିଯୋଗ କରୁଥିବା ମାମଲାର ତଦନ୍ତ ପୋଲିସ ସଠିକ ଭାବରେ କରି ନ୍ୟାୟ ପ୍ରଦାନ କରିବାକୁ ଅଭିଯୁକ୍ତମାନେ ନିବେଦନ କରିଛନ୍ତି।
ନା, ମୋର ମୌସମ ଆରା।
କ'ଣ ହେଇଛି? ଅସୁବିଧା କ'ଣ ହେଇଛି? ଥାନାବାଲା କ'ଣ ପାଇଁ ହଇରାଣ କରୁଛି?
ଥାନାବାଲା ଆମକୁ କହିଲେ, ସେ ଯାହା କେସ୍ କରୁଛି କରୁଛି, ତମେ କିଛି କାନ ନିଅ ନା। ତାପରେ ଆମେ ତ ଦେଖୁଛୁ କେସ୍ ଉପରେ କେସ୍ ହେଉଛି, ଆମର କିଛି ବୁଝା ଯାଉନାହିଁ। ଆଉ ଇଏ ଯଦି ପୁଣି କେସ୍ ଆସିଲାଣି, ଆମେ ଆଉ ସହିପାରିବୁ ନାହିଁ। ଆମେ ନହେଲେ ଥାନା ଦ୍ୱାରେ ଆତ୍ମହତ୍ୟା କରିବୁ। ଆମକୁ ସମସ୍ତେ ଲୋକ ଘୃଣା କରୁଛନ୍ତି। ଏ ଝୁଅ ସକାଶେ ବିକିବ ବୋଲି ଏଇଆ କରୁଛି। ତାପରେ ସାଉଦିରେ ବିକ୍ରି କରିଥାନ୍ତା, ବେହରିନରେ।
ବିକ୍ରି କରିଥାନ୍ତା ଝିଅକୁ ତମର? କାହିଁକି?
ସେ ବିକ୍ରି କରିଥାନ୍ତା, ତାର ଧନ୍ଦା କରିକିରି ପଇସା କମେଇଥାନ୍ତା। ସେ ସେଇଆ କରୁଛି। ସେ ଆତଙ୍କବାଦୀରେ ଅଛି, ସେ ଆତଙ୍କବାଦ ଅଛି, ଦାଉଦ ଇବ୍ରାହିମ ଗ୍ୟାଙ୍ଗରେ ଅଛି। ଆଉ ଆମକୁ ଏଇଆ ପରେଶାନ କରୁଛି, ଆମେ କ'ଣ କରିପାରିବୁ?
ପୋଲିସ ଶୁଣୁନାହିଁ ତମ କଥା?
ପୁଲିସ କହୁଛନ୍ତି, ତମେ ଯା, ଆମେ ବୁଝିବା, ତମେ ଯାଅ, ଚୁପ୍ ହେଇକିରି ବସିବ। ଆମ ଉପରେ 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 ହେଉଛି, ଆମେ କେତେ ସହିବୁ? ଆଉ ସହିପାରିବୁ ନାହିଁ। ଆମେ ଯାଇ ଥାନା ଦ୍ୱାରେ ଜୀବନ ହତ୍ୟା କରିବୁ, ଜିଇଁ ଦେବୁ ନାହିଁ।
ନା, ବାହାର ବେଗମ। ମୋ ଝିଅକୁ ବାହାଘର କରିବା ପାଇଁ ଆଗରୁ ସେ ବାହାରିନ୍ ନେବାକୁ କହିଥିଲା, ମୁଁ ପଠାଇଲିନି। ତା ପାଇଁ ମୋ ନାଁରେ ବହୁତ କେସ୍ କୁସା କରୁଛି ଆଉ ବହୁତ ପରେଶାନ କରୁଛି, ମିଛ ମିଛ କେସ୍ ଦେଉଛି।
ଆଉ ଧମକ ଫମକ କ'ଣ?
ହଁ, ଧମକ ତା ମା ଦେଉଛି। କ'ଣ ମୋ ପୁଅ କେସ୍ କରିଛି, ଆହୁରି କେସ୍ କରିବ, ତୁ ମୋ ପୁଅକୁ ଜାଣିନୁ, ମୋ ପୁଅ କ'ଣ କରିବ, ତୁ ତା ପାଇଁ ମରିବୁ, ଏଇଆ ସବୁ କହୁଛି। ମୋ ପୁଅ ତା ଇଏରେ କ'ଣ କହୁଛନ୍ତି ମୁଁ ଏତେ ଜାଣେ ନାହିଁ। ଲାଇନରେ ରହିକିରି ମା ପୁଅ ଦିହେଁ କହୁଛନ୍ତି।
ମାରିଦେବି।
କେସ୍ ଉପରେ କେସ୍ ଦେବୁ, ତୁ କେମିତି କ'ଣ କରିପାରିବୁ ଦେଖିବା ଆମେ, କାହିଁ ତୁ ପଠେଇଲୁ ନାହିଁ ଝିଅକୁ?
ତମେ କ'ଣ ଚାହୁଁଛ?
ମୁଁ ଏ କେସ୍ରୁ ପରେଶାନ ହେଇଗଲାଣି, ଆଉ କ'ଣ କରିବି? ଜୀବନ ଦେବି, ଆଉ କ'ଣ କରିବି?
ଥାନାରେ ଦ୍ୱାରସ୍ଥ ହେଇଥିଲ? ଏସ୍ପିଙ୍କ ପାଖକୁ ଯାଇଥିଲ?
ଏସ୍ପି ପାଖକୁ ଯାଇନୁ, ପୋଲିସ ପାଖକୁ ଯାଇଥିଲୁ। ସେମାନେ କହିଲେ ତମେ ବ୍ୟସ୍ତ ହୁଅନା। ମୁଁ ବି ଭଲ ଲୋକ ନେଇ, ମୋ ଦେହ ବି ଖରାପ ରହେ ସବୁବେଳେ, ଆଉ କ'ଣ କରିବା?
ଶିବୁଦ୍ଦିନ ମାମା କରି ମୋତେ ଡାକୁଛନ୍ତି।
ତ କ'ଣ ରହିଛି ଆପଣଙ୍କ ନାଁରେ କେସ୍ ରହୁଛି, ବାରମ୍ବାର ଥାନାରେ ଅଭିଯୋଗ ହେଉଛି, କ'ଣ ପାଇଁ ରହିଛି କେସ୍? କିଏ ଦେଇଛି?
ସେ ତାହେରା ଖାତୁନ କେସ୍ ଦେଉଛି। ତା ପୁଅ ବାହାରିନରେ ବସିକି ସେ ସିଟୁ ପେପରରେ, ମିଡ଼ିଆରେ ସବୁଥିରେ ବାହାର କରିଦେଉଛି। ସବୁଦିନ ସକାଳୁ ଉଠିବ, ଆଗେ ତାର ପେପର ପଡ଼ିବ, ସେ ବାହାରିଥିବ ଆମମାନଙ୍କ ନାଁରେ। ମୋର ଗୋଟେ ଭୁଲ କ'ଣ ହେଲା କି ଏ ମା ଝିଅ ଦୁଇ ଜଣ ଆଇଲେ କାନ୍ଦି ବୋବେଇକି ଯେ ଝିଅକୁ ଆମର ନେଇଯିବ କହୁଛି, ଯଦି ନ ନେବୁ ଆମେ ଯଦି ତୁ ଯଦି ତାଙ୍କୁ କାହିଁକି ହେଲ୍ପ କଲୁ? ଆମେ ନେଇଥାନ୍ତୁ ବାହାରିନ୍, ସେଠି ଟଙ୍କା କମେଇଥାନ୍ତୁ, ତୁ କାହିଁକି ଯାଇଛୁ? ଯଦି ତୁ ତାଙ୍କୁ ହେଲ୍ପ କରିଛୁ, ମୁଁ ମନା କରିଦେଲି ଏମାନଙ୍କୁ, ଭାଇ ମୁଁ ତୁମକୁ ହେଲ୍ପ କରିପାରିବି ନାହିଁ ନା, ମୁଁ କେସ୍ ମିଥ୍ୟା କେସ୍ ସବୁ ଖାଇପାରିବି ନାହିଁ। ଏବେ ଘଟଣାଟା କ'ଣ ହେଇଛି, ତାହେରା ଖାତୁନ ସେ ଅପରେସନ୍ ହେଇକି ଆଇଲା ତାର ଯାଇକି ମେଡ଼ିକାଲରୁ, କଟକରୁ। ସିଟୁ ଆସିଲା ପରେ ମା ପୁଅଙ୍କର ପଡ଼ୁନଥିଲା, କେସ୍ କୁସା ହେଇଥିଲେ ନିଜେ ନିଜେ। ପୁଣି ଏବେ ଆସିକି ଆମ ନାଁରେ କେସ୍ କରିଛନ୍ତି। ମୁଁ ଘରେ ଥିଲି ଦୋକାନରେ, ମୋ ମିସେସ୍ ବି ଥିଲା।
ଏଠି ଦୋକାନରେ ଫପଡ଼ା ଫପଡ଼ି ଭଙ୍ଗାରୁଜା କରିକି ତାପରେ ଗଲେ। ଗଲା ପରେ ପୁଣି ଯାଇକି ଏଫଆଇଆର୍ ଦେଲେ ମୋ ନାଁରେ, ମୋ ପୁଅ ନାଁରେ, ମୋ ମିସେସ୍ ନାଁରେ। ମୋ ପୁଅ, ସାନ ପୁଅ, ସେ ଏଇଠି ମାଇନର ପିଲାଟା ରହୁନାହିଁ, ସେ ଯାଇକି ହଷ୍ଟେଲରେ ଅଛି, ତା ନାଁରେ କେସ୍ ଦେଇ ଦେଇଛନ୍ତି। ତାପରେ ନହବାର ବେଗମ, ନହବାର ବିଷୟକୁ ଛାଡ଼ି ନାହିଁ, ତମମାନଙ୍କୁ କ'ଣ ଛାଡ଼ିବି ମୁଁ?
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଟିକେ ନ୍ୟାୟ। ନ୍ୟାୟ ନହେଲେ ହେବନି। ଆପଣ ଗାଁରେ ଯାଇକି ସମସ୍ତେ ଯାଇ ପଚାରନ୍ତୁ ନ୍ୟାୟ, ୟାର ତଦନ୍ତ ହେଉ, ଉପର ଲେବୁଲରୁ ଗୋଟେ ତଦନ୍ତ ହେଉ, ଦେଖେ ସତ୍ୟ କ'ଣ ଅଛି, ମିଥ୍ୟା କ'ଣ ଅଛି। ତାର ସାକ୍ଷୀ ଜମା 2 3 ଜଣ ତାରି ପରିବାରରୁ, ଆଉ କେହି ସାହି ପଡ଼ିଶା କେହି ନାହାନ୍ତି। ଘରୁ ଘର ସବୁ ଲାଗିଛି, ବହୁତ ବଡ଼ ଗାଁ ଅଛି, ଲେକିନ୍ କିଛି ନାହିଁ ତାର ସେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।